ଫାଲେରିଆ ରୋଗରେ ଆକ୍ରାନ୍ତ ପୁରନଦାସ ହରିଜନ, ସରକାରଙ୍କ ସହାୟତା ଲୋଡ଼ିଲେ ପରିବାର ବର୍ଗ। ନବରଙ୍ଗପୁର ଜିଲ୍ଲା କୋଷାମୁଣ୍ଡା ବ୍ଲକ ମୋତିଗାଁ ପଞ୍ଚାୟତ ଅଧୀନ ଝାଲିଆଗୁଡ଼ା ଗ୍ରାମରେ ଅଭାବୀ ପରିବାରରେ ପଡ଼ିଛି ଦୁର୍ଦ୍ଦଶା। 5-6 ବର୍ଷ ହେବ ଫାଲେରିଆ ରୋଗରେ ପଡ଼ିଛନ୍ତି ପୁରନଦାସ। ପରିବାର କହିଲେ ତିନି ପ୍ରାଣୀକୁ ବୁଝାଏ। ସେ ଘରର ମେରୁଦଣ୍ଡ ହୋଇଥିବାରୁ କୁଲି ମଜୁରୀ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଦୈବ ଦାଉ ସାଜିଲା ପରି 5-6 ବର୍ଷ ପୂର୍ବେ ଫାଲେରିଆ ରୋଗରେ ଆକ୍ରାନ୍ତ ହେବା ପରଠୁ କେବଳ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। ସ୍ତ୍ରୀ କୁଲି ମଜୁରୀ କରି କିଛି ଟଙ୍କା ଆଣିଲେ ପରିବାର ଚଳୁଛି, ନହେଲେ ଭୋକ ଉପାସରେ ଦିନ କଟୁଛି। ଭାରତ ସରକାର ଫାଲେରିଆ ନିରାକରଣ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ଏଠାରେ ଏହାର ସଫଳ ରୂପାୟନ ହୋଇପାରିନାହିଁ। ଚିକିତ୍ସା ପାଇଁ ନବରଙ୍ଗପୁର, କୋରାପୁଟ, ବିଶାଖାପାଟଣା ଭଳି ବଡ଼ ବଡ଼ ଡାକ୍ତରଖାନାରେ ଯାଇ ନିଜର ସମସ୍ତ ଅର୍ଜିତ ଧନ ସମ୍ପତ୍ତି, ଜମି ଗାଡ଼ି ବିକ୍ରି କରି ସବୁତକ ଚିକିତ୍ସାରେ ସାରିଦେଲେ। ଏବେ ଅର୍ଥାଭାବ ଯୋଗୁଁ ଆଉ ଚିକିତ୍ସା ହୋଇପାରୁନାହିଁ। ଅନ୍ୟପଟେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ରହିଥିଲେ ମଧ୍ୟ ସେଥିରୁ କିଛି ସହାୟତା ମିଳିପାରିନାହିଁ ବୋଲି ପୀଡ଼ିତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ରୋଗ ଏତେ ବଢ଼ିଯାଇଛି ଯେ ଶୀଘ୍ର ଚିକିତ୍ସା କରାନଯାଏ ତେବେ ଗୋଡ଼ରେ ଘା ହୋଇ ପଚି ଫାଟିଯିବାର ଆଶଙ୍କା ରହିଛି। କେବଳ ଭଗବାନଙ୍କ ଉପରେ ଭରସା ରଖି ବଞ୍ଚିବାର ରାହା ଖୋଜୁଛନ୍ତି ପୁରନଦାସ। ଅସହାୟ ଭାବରେ ନିଜ ଭାଗ୍ୟକୁ ଆଦରି ଯନ୍ତ୍ରଣାରେ ପଡ଼ି ରହିଛନ୍ତି। ସରକାର ସହାୟତା କହିଲେ କେବଳ ଚାଉଳଟିଏ ପାଉଛନ୍ତି। ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରିବାରେ ସାହାଯ୍ୟ କଲେ ଏହି ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ ବୋଲି ସେ କୋହଭରା କଣ୍ଠରେ ନିବେଦନ କରିଛନ୍ତି। ତେଣୁ ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ହେଲାଣି।
ହେଲା ଆଜ୍ଞା, 5 ବର୍ଷ ଚାଲିଛି ଆଜ୍ଞା। ମୁଁ କୋରାପୁଟ ଗଲି, ବ୍ରହ୍ମପୁର ଗଲି, କିଛି କାମ ହେଲା ନାହିଁ। ବିଶାଖାପାଟଣା ବି ଗଲି। ଏବେ ମୋତେ ସେ ପେନସନ୍ ବି ନାହିଁ। ମୋର ଫ୍ୟାମିଲି କେମିତି କରି ବଞ୍ଚିବି, ସେଇଟାକୁ ମୋତେ ଟିକେ ସରକାର ତରଫରୁ ଟିକେ ସାହାଯ୍ୟ କରୁ। ଜମି ବାଡ଼ା ଥିଲା, ସେ ଜମି ବାଡ଼ା ବି ସବୁ ବିକି ଭାଞ୍ଜିକିରି ମୁଁ ସାରି ଦେଇଛି ଆଜ୍ଞା। ମୋଟର ସାଇକେଲ ବି ଥିଲା, ସେ ମୋଟର ସାଇକେଲ ବି ନାହିଁ ଏବେ, ତାକୁ ବି ବିକିଦେଲି। ମୋର ଫ୍ୟାମିଲିକୁ କେମିତି କରି ବଞ୍ଚାଇବି, ସରକାର ତରଫରୁ ଟିକେ ସାହାଯ୍ୟ ଟିକେ କରୁ।
6 ବରଷ ହେଲା ବେ ଇ ବେମାର ବାହାରି କରି। ଡାକ୍ତର ଫାକ୍ତର ଘର ସରାଇ ଦେଲୁ ବେ। କୋରାପୁଟ ନେଲୁ, ନରଙ୍ଗପୁର ନେଲୁ, ଜୟପୁର ନେଲୁ, ବିଶାଖାପାଟଣା ନେଲୁ। ଖିନିକ ମା ଜମି ବାଡ଼ି ରଲା, ଜମି ବାଡ଼ି ବିକଲୁ, ଗାଡ଼ି ଘୋଡ଼ା ରଲା, ଗାଡ଼ି ବିକଲୁ, ମାଲିକ ବିକଲୁ, ସବୁକୁ ନେଇ ବନ୍ଦା ସନ୍ଦା କରି ଥାକଲୁ। ଆରେ ଏବେ ଛିଡ଼ନେ ଛିଡ଼ନେ ବିକି ଦେଲୁ। ଆରି କୋନି ବାଟଲେ ପନେ ସାହାଯ୍ୟ କର ବୋଲି ସରକାର କେ ଆମେ ଜଣାଇବୁ ଆଚେ ସରକାର।
ଆମେ ଗାଁ ବାଲା, ଏଇ ଲୋକ ବହୁତ ଆର୍ଥିକ ଅସୁବିଧାରେ ଅଛି। ଆର ବେମାର ହେଇକରି, ଫାଇଲେରିଆ ବେମାର ବୋଲେ ଆମେ ତ ଜାଣୁନୁ। ଏସବୁରେ 5-6 ବର୍ଷ ହେଇଗଲାଣି। ଏ ଲୋକଟାକୁ ଆମେ ଗାଁ ବାଲା କେତେ ବି ପଇସା ପତ୍ର ଚାରା ଚାନ୍ଦା କଲେକ୍ସନ୍ ଦେଲୁ, ତଥାପି ତାର ଘର ଦ୍ୱାର, ଜମି ବାଡ଼ା, ସୁନା ମାଲି ଘୋଡ଼ା ଏସବୁ ବିକିଲା। ତହିଁରେ ଟ୍ରିଟମେଣ୍ଟ ହୋଇନପାରି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତହିଁରେ ବି ଥିଲା, କିଛି ପଇସା ତ ପାଇସାରିଲା ନାହିଁ। ସେ ବ୍ରହ୍ମପୁର ଗଲା, କୋରାପୁଟ ଗଲା, ବିଶାଖାପାଟଣା ମଧ୍ୟ ଗଲା, ବଡ଼ ବଡ଼ ମେଡ଼ିକାଲରେ ହେଡ଼କ୍ୱାର୍ଟର ମନରେ ତହିଁରେ କିଛି ସଫଳତା ନ ହେବାରୁ ଆଜ୍ଞା ଏବେ ବର୍ତ୍ତମାନ ସେ ଶୋଚନୀୟ ଆର୍ଥିକ ଅବସ୍ଥାରେ ଅଛି। ଆଉ ତଥାପି ନେଇକି ଜାତ ଘର ଦ୍ୱାର ସବୁ ଜମିବାଡ଼ା ସବୁ ସରିଲା ପରେ ଆନ୍ଧ୍ରା ଗ୍ରୁପ୍ ମଧ୍ୟ ଆଜ୍ଞା 4-5ଟା ଲାଗିଛି। ଏ ଆନ୍ଧ୍ରା ଗ୍ରୁପ୍ ଇନଷ୍ଟଲମେଣ୍ଟ ପଇସା ବାନ୍ଧିବ, ତାଙ୍କେ ଘରେ ଖାଇବେ କେମିତି? ଗୋଟେ ଓଳି ଖାଉଛି, ଗୋଟେ ଓଳି ଉପବାସରେ ରହିକି ଦିନଟା ବିତାଉଛନ୍ତି। ସେଥିପାଇଁ ନେଇକି ଆମେ ଗାଁ ବାଲା ବାସିନ୍ଦା କହୁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଲୋକକୁ କିଛି ସାହାଯ୍ୟ ମିଳୁ, ଟ୍ରିଟମେଣ୍ଟ ହଉ।
ଦେଖନ୍ତୁ ଆଜ୍ଞା, ସିଏ ପୁରନଦାସ ହରିଜନ ବୋଲେ ପୁରା ନିହାତି ଗରିବ ଲୋକ। ସିଏ ତାର ଜମି ବାଡ଼ା ବନ୍ଧା ପକାଇକି, ଗାଡ଼ି ଏମିତି ବନ୍ଧା ପକାଇକି ଆମର ଯେଉଁ ହସ୍ପିଟାଲ ଯାଇକି ବୁଲି ବୁଲି କଲା। ତାର ସ୍ୱାସ୍ଥ୍ୟ କାର୍ଡ଼ ବି ଅଛି, ସ୍ୱାସ୍ଥ୍ୟ କାର୍ଡ଼ ବି କାମ କରୁନାହିଁ। ଯଦି ସେ ସ୍ୱାସ୍ଥ୍ୟ କାର୍ଡ଼ ଯଦି କାମ କରିଥାନ୍ତା ବୋଲେ ସେ ଟ୍ରିଟମେଣ୍ଟ ବି ସେ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଆମର ଓଡ଼ିଶା ସରକାର ଯେଉଁ ଅଛି, ତାର କେତେ ପଇସା ସେ ଖର୍ଚ୍ଚ କରିଥାନ୍ତା। ଯଦି ସରକାର ତରଫରୁ ଯଦି ସୁବିଧା ଅଛି ବୋଲେ ସେ ନିହାତି ଗରିବ ଲୋକ ଯୋଗାଇ ଦେଲେ, ସେ ପୁରନଦାସ ହରିଜନ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦ୍ୱାରା ହଉ କି ସରକାର ତରଫରୁ ଦ୍ୱାରା ଯୋଗାଇ ଦେଲେ ବହୁତ ଉପକୃତ ହେଇଥାନ୍ତା ବୋଲି ମୁଁ।